ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ରାଜ୍ୟରେ ଦିବ୍ୟାଙ୍ଗମାନଙ୍କୁ ସବୁ ଦୃଷ୍ଟିରୁ ଅବହେଳା କରାଯାଉଥିବାର ପ୍ରତିବାଦ କରି ଶୁକ୍ରବାର ଦିନ ଶତାଧିକ ଦିବ୍ୟାଙ୍ଗ ବାରିପଦା ଛଉପଡ଼ିଆଠାରୁ ଏକ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଓ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ।
ଆଜି ଯେଉଁ ଭିନ୍ନକ୍ଷମ ରାଲି ରହିଛି, ତାର ମୁଖ୍ୟ ଆଭିମୁଖ୍ୟ ହେଉଛି ଭିନ୍ନକ୍ଷମମାନେ ଏପର୍ଯ୍ୟନ୍ତ ବହୁତ ଅବହେଳିତ, ଦୁଷ୍ପେଷିତ ଏବଂ ଲାଞ୍ଛିତ ଅବସ୍ଥାରେ ଅଛନ୍ତି ଆମେ ଭାବୁଛୁ। କାରଣ ମୟୁରଭଞ୍ଜ ଆମ ଜିଲ୍ଲା ପ୍ରଶାସନ ରାଜ୍ୟସ୍ତରୀୟ, ଜାତୀୟ ସ୍ତରରେ ପୁରସ୍କୃତ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ ତାଙ୍କୁ ମିଳିନାହିଁ। ଉଦାହରଣ ସ୍ୱରୂପ, ଏମାନଙ୍କର ଭିନ୍ନକ୍ଷମ ଭତ୍ତା ଅନ୍ୟ ରାଜ୍ୟ ତୁଳନାରେ ଏଠି ବହୁତ କମ୍। ଏଠିକାର ଯେଉଁ ପାଠ ପଢ଼ିବା ପାଇଁକି ସେମାନଙ୍କୁ ଯେଉଁ ବାଣୀଶ୍ରୀ ଭତ୍ତା ମିଳୁଛି, ତା ମଧ୍ୟ ବହୁତ କମ୍ ଏବଂ ଠିକ୍ ସମୟରେ ମିଳୁନାହିଁ। ସ୍ୱାସ୍ଥ୍ୟର ସୁବିଧା କହିଲେ ଏଠି ଆପଣ ସ୍ୱପ୍ନ। ଏଇଭଳି ପ୍ରତ୍ୟେକ ଜିନିଷ ହେଉଛି ଅସୁବିଧା। ଆମର ଦାବି ହେଉଛି ମୁଖ୍ୟ ଯେ ଜାତୀୟ ଇଏ ମିଳିତ ଜାତିସଂଘର ଯେଉଁ ଅଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ 17ଟି ଗୋଲ୍, ସେଥିରେ ଭିନ୍ନକ୍ଷମମାନଙ୍କୁ ଇଏ ସାମିଲ କରାଯାଉ ଏବଂ ସମାନ ସୁଯୋଗ ଏବଂ ସମାନ ଅଧିକାର ଏବଂ ପୂର୍ଣ୍ଣ ଅଧିକାର ଆମର ହେଉଛି ଦାବି। ଏହିସବୁ ମୌଳିକ ଅଧିକାର ଗୁଡ଼ିକୁ ନେଇ ଆମେ ଏସବୁ ରାଲି କରୁଅଛୁ।
ଉକ୍ତ ଦାବିପତ୍ରରେ ଦିବ୍ୟାଙ୍ଗମାନଙ୍କୁ ସର୍ବନିମ୍ନ 3000 ଟଙ୍କା ଭତ୍ତା ପ୍ରଦାନ, ଚାକିରିରେ ସଂରକ୍ଷଣ ବ୍ୟବସ୍ଥା, ଠିକ୍ ସମୟରେ ପଦୋନ୍ନତି, ଉଚିତ ସୁରକ୍ଷା ପ୍ରଦାନ ଓ ସରକାରଙ୍କ ଦ୍ୱାରା ଆସୁଥିବା ସହାୟତା ରାଶିକୁ ଫେରସ୍ତ ନକରି ଉଚିତ ମାର୍ଗରେ ଖର୍ଚ୍ଚ କରିବା ଭଳି ପ୍ରମୁଖ ଦାବି ଏଥିରେ ଉଲ୍ଲେଖିତ ଥିବା ଜଣାପଡ଼ିଛି।
ଆମର ପ୍ରତ୍ୟେକ ଅଫିସ ମହଲରେ ଆମର ଭିନ୍ନକ୍ଷମମାନଙ୍କୁ ବହୁତ ଅବହେଳା କରାଯାଉଛି। ତାଙ୍କ ପ୍ରତି କୌଣସି ମାନେ ଦେଉନାହାନ୍ତି, ଧ୍ୟାନ ଦେଉନାହାନ୍ତି। ଭତ୍ତା ପାଇବା ପାଇଁ ହେଲେ ଦୌଡ଼ି ଦୌଡ଼ି ବର୍ତ୍ତମାନ ସୁଦ୍ଧା ଅନେକ ଭତ୍ତା ପାଉନାହାନ୍ତି। ଭିନ୍ନକ୍ଷମ ମେଳା ବସୁଛି, ମେଳାରେ କ'ଣ ହେଉଛି, ସେ ID card ଦେଇ ଦେଉଛନ୍ତି, ଦେଲା ପରେ ସାର୍ଟିଫିକେଟ୍ ବର୍ଷେ 2 ବର୍ଷ ପରେ ଦେଉଛନ୍ତି, କିନ୍ତୁ ଭତ୍ତା ଆଉ ମିଳୁନି। ସେ ID କାର୍ଡ଼ର ମୂଲ୍ୟ କିଛି ରହୁନି, ଯାହାକି ଭତ୍ତା ସାର୍ଟିଫିକେଟ୍ ନହେଲେ କହୁଛନ୍ତି ଭତ୍ତା ନାହିଁ। ବିଭିନ୍ନ ପ୍ରକାର ଆଳ କରୁଛନ୍ତି, କିନ୍ତୁ କାର୍ଯ୍ୟକାରୀ କିଛି କରୁନାହାନ୍ତି। ତା ବିଷୟରେ କିଛି ଆମର ଯେଉଁ ବିଭିନ୍ନ ପ୍ରକାର ସାହାଯ୍ୟ ରହିଛି, ପିଲାମାନଙ୍କର ସାହାଯ୍ୟ, ଭିନ୍ନକ୍ଷମ ପିଲାମାନଙ୍କର ସାହାଯ୍ୟ, ଏ ବାବଦ ବହୁତ ତ୍ରୁଟି ରହୁଛି। ଭିନ୍ନକ୍ଷମ ପିଲା ବା ସ୍ତ୍ରୀ ଲୋକ କି ପୁରୁଷ ଲୋକ ଯେଉଁଆଡ଼େ ରାସ୍ତାଘାଟ ବି ଯାଉଛନ୍ତି, ବହୁତ ଅନ୍ୟାୟ ଅତ୍ୟାଚାର ପଡ଼ୁଛନ୍ତି। ସାଧାରଣତଃ ଗୋଟେ କଥା ଦେଖନ୍ତୁ ସାର୍, ଯେ ଆମେ ଗୋଟେ ଆମର ବେତନଟୀ ବ୍ଲକ ITDSର ଜଣେ ଭିନ୍ନକ୍ଷମ ମହିଳା, ଆଦିବାସୀ ମହିଳା ଚାକିରି କରିଛି, କିନ୍ତୁ ତାକୁ ଡକାୟତମାନେ ଯାଇ ଘରେ ଆମର ଧର୍ଷଣ କରାଗଲା। ତାପରେ ମାନେ ଚୋରମାନଙ୍କୁ କିଛି ଦିନ ପରେ, 10-12 ଦିନ ପରେ ଅନୁମାନିକ ତାଙ୍କୁ ଧରାଗଲା। 2 ଜଣ ଏତେ ପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି, ଯାହାକି ସେ ଭିନ୍ନକ୍ଷମ ମାନସିକ ଅବସ୍ଥାରେ ବହୁତ ପଡ଼ୁଛି ଏବଂ ତାର ସ୍ଥିତି ବହୁତ ଖରାପ। କିନ୍ତୁ ଏ ବାବଦକୁ ଆମର ଭିନ୍ନକ୍ଷମ ବାବଦକୁ ଅନେକ କିଛି ଏଇଭଳିଆ ଘଟଣା ଘଟୁଛି, ଯାହାକି ଆମେ ଦେଖୁଛୁ, ଆମେ ଭାବୁଛୁ, ମୁଁ ଭାବୁଛୁ ବର୍ତ୍ତମାନ ଏ ଭିନ୍ନକ୍ଷମମାନଙ୍କ ପାଇଁ ମୋର ରକ୍ତରେ ମାଟିରେ ଆମେ ମିଶିଯିବା ପାଇଁ ମୁଁ ପ୍ରସ୍ତୁତ। କିନ୍ତୁ ସରକାର ଯେଉଁ ଆଇନ କାଢ଼ୁଛି, ଯେଉଁ ଆଇନର ଅବହେଳା କରୁଛି, ଭିନ୍ନକ୍ଷମମାନଙ୍କୁ ବହୁତ ଅସୁବିଧାରେ ପକାଉଛି। ବରଂ ରକ୍ତରେ ଭାସିଯିବା, କିନ୍ତୁ ରାସ୍ତାରେ ଗଡ଼ିଯିବା, ତଥାପି ଆମେ ସରକାରଙ୍କୁ ଛାଡ଼ିବୁ ନାହିଁ। ସରକାର ଅନେକ ତ୍ରୁଟି କରୁଛି, ଯାହାକି ଆମେ ବହୁତ ହୀନସ୍ତା ଭିତରେ ରହୁଛନ୍ତି।
ମୟୂରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।